ନମସ୍କାର। ଆଜି ସୋମବାର 28 ଅକ୍ଟୋବର 2019। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦେଶ ତଥା ରାଜ୍ୟର ପ୍ରମୁଖ ଘଟଣାବଳୀ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଦୀପାବଳି ପାଳିଲେ ବିଦେଶୀ ପର୍ଯ୍ୟଟକ। ଏଣିକି ଜନ୍ମ ମୃତ୍ୟୁର ଇ ପଞ୍ଜୀକରଣ କରିବ ସ୍ୱାସ୍ଥ୍ୟ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ରହିବ ଶୁଖିଲା। ଉପହାର ସହ ଏସ୍ଓଏସ୍ ଭିଲେଜ ପିଲାଙ୍କ ସହିତ ଦୀପାବଳି ପାଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିନବ ଢଙ୍ଗରେ ଦୀପାବଳି ପାଳିଲେ ପୋଲିସ ଅଧିକାରୀ, ଏସ୍ପି ମାନେ ବିଭିନ୍ନ ଜିଲ୍ଲାର ବାଳାଶ୍ରମକୁ କରିଥିଲେ ଗସ୍ତ। ବାଲେଶ୍ୱରର ସୋରରେ ମଦ ନିଶାରେ ବାପ ଭାରସାମ୍ୟ ହରାଇବାରୁ 5 ବର୍ଷର ପୁଅ ବ୍ରିଜରୁ ଖସି ନଦୀରେ ନିଖୋଜ। ରାଗରେ ଗ୍ରାମବାସୀ ମଦ ଦୋକାନ ଜାଳିଦେଲେ। ସ୍ମିତାରାଣୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଡିଜିପିଙ୍କୁ ଚିଠି। ସ୍ଥଳ ଏବଂ ବାୟୁସେନାର ବୀରଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି, ହାତରେ ମିଠା ଖୁଆଇ ଦେଲେ ଶୁଭେଚ୍ଛା। ହରିୟାଣାରେ ମନୋହରଲାଲ ମୁଖ୍ୟମନ୍ତ୍ରୀ ଏବଂ ଦୁଷ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପାଇଁ ନେଲେ ଶପଥ। ଏବଂ କ୍ରୂର ବର୍ବର ମୁଣ୍ଡ କାଟିବା ସହ ଯୌନ ଦାସୀ ହେବାକୁ ମନା କରୁଥିବା 19 ଯୁବତୀଙ୍କୁ ଜୀବନ୍ତା ପିଞ୍ଜରା ଭିତରେ ଜାଳିଥିବା ଆତଙ୍କୀ ଆକ୍କା ଆବୁ ବକର ଅଲ ବାଗଦାଦି ନିହତ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।